ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀं ବ୍ୟାସ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରିं यत्कृपातमहं वन्दे ପରମାନନ୍ଦମାଧବ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଘ ମାସରେ ଆପଣମାନେ ପ୍ରତ୍ୟେକ ଦିନ ସକାଳ 6ଟା ବାଜି 30 ମିନିଟ୍ରେ ମାଘ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି। ଅହୋଭାଗ୍ୟ, ଆମେମାନେ ମାଘ ମାସର ମହିମା ବିଷୟରେ ଶ୍ରବଣ କରୁଛେ। ଶ୍ରେଷ୍ଠ ଭକ୍ତି ଶ୍ରବଣ ଭକ୍ତିରେ ଆମେ ଯେଉଁ ପୁଣ୍ୟ ଅର୍ଜନ କରୁଛେ, ତାହା ହୁଏତ ନିଶ୍ଚିତ ଭାବରେ କେବେ ନା କେବେ ଆମର କାର୍ଯ୍ୟରେ ଆସିବ। ଏକଥା ଶ୍ରୀକୃଷ୍ଣ ଭଗବାନ ଉଦ୍ଧବଙ୍କୁ ମଧ୍ୟ କହିଛନ୍ତି। ଏବଂ ଏ ମାଘ ମାସର ମହାନତାକୁ ବର୍ଣ୍ଣନା କରିବାକୁ ଯାଇ ଯେତେବେଳେ ବେଦବ୍ୟାସଙ୍କ ଏମିତି କେତେ ଗୁଡ଼ିଏ ଗ୍ରନ୍ଥରେ ମଧ୍ୟ ଆମକୁ ଦର୍ଶନ ମିଳନ୍ତି, ଯଥା ମତ୍ସ୍ୟ ପୁରାଣ, ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, ମାଘ ମାସର ବର୍ଣ୍ଣନା ଆମକୁ ମିଳେ। ଆଉ ସବୁଠାରୁ ଶ୍ରେଷ୍ଠ ବର୍ଣ୍ଣନା କେଉଁଥିରେ ମିଳେ? ସନ୍ଥ ତୁଳସୀଙ୍କ ଗ୍ରନ୍ଥରେ, ଶ୍ରୀରାମଚରିତ ମାନସରେ। କ'ଣ କୁହନ୍ତି? ମାଘ ମକର ଗତ ରବି ଜବ ହୋଇ, ତୀରଥ ପତି ଆବସବ କୋଇ। ମକର ସଂକ୍ରାନ୍ତି ପରେ ପରେ ଏକ ଶ୍ରେଷ୍ଠ କଥା, ମାଘ ମାସରେ ଆପଣମାନେ କୃଷ୍ଣପକ୍ଷ ଚତୁର୍ଥୀ ଦିନ ଯଦି ପ୍ରାତଃ ସ୍ନାନ କରି, ସକାଳୁ ସ୍ନାନ ସାରି, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ଆପଣ ଯେକୌଣସି ଦେବଦେବୀ, ବିଶେଷତଃ ମାଘ ମାସଟି ମାଧବ ମାସ, ମାଧବ ଭଗବାନଙ୍କୁ ଉପାସନା, କିନ୍ତୁ ଯେଉଁଠାରେ ବିଷ୍ଣୁ କୈନ୍ଦ୍ରିକ ମନ୍ଦିର ନଥିବେ, ଯଦି ସେଠାରେ ଶିବ ଅଛନ୍ତି ମଧ୍ୟ ଆପଣ ଶିବଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଦର୍ଶନ କଲେ କ'ଣ ହେବ ନା, ଚତୁର୍ଥୀ ଦିନ ଯଦି ଶିବ ଆରାଧନା କିମ୍ବା ଦେବୀ ଆରାଧନା, ବିଶେଷ ଭାବରେ ଯଦି ଶଙ୍କର ଭଗବାନଙ୍କର ଯଦି ମନ୍ଦିର ବି ଆମକୁ ନ ମିଳେ, ହନୁମାନଙ୍କ ଆରାଧନା କରାଯାଏ, ତାହେଲେ ସେ ଚତୁର୍ଥୀ ଦିନ ଆମକୁ ସମ୍ପୂର୍ଣ୍ଣ ମାସଟି ଯାକର ଫଳ ମଧ୍ୟ ମିଳିପାରିବ। କାହିଁକି ନା ସେ ଚତୁର୍ଥୀ ତିଥିଟିର ନାମ ହେଉଛି ସଙ୍କଟ ଚତୁର୍ଥୀ। ଆପଣ ଯଦି କୌଣସି କାରଣବଶତଃ କେବେ ଏମିତି ଏକ ବିରାଟ ସଙ୍କଟରେ ପଡ଼ିଗଲେ, ସେଦିନ ଆପଣ ଚିନ୍ତା କରୁଛନ୍ତି ମୁଁ ଏ ସଙ୍କଟରୁ ଉଦ୍ଧାର ହେବି କେମିତି, ତେବେ ସେ ସଙ୍କଟରୁ ଉଦ୍ଧାର ହେବା ପାଇଁ ଏକ ଶ୍ରେଷ୍ଠ ଦିନ ଆପଣମାନଙ୍କ ପାଇଁ ଆସିବ। ଆପଣ ହନୁମାନଙ୍କୁ, ସଙ୍କଟମୋଚନ ହନୁମାନ, ଆପଣ ହନୁମାନଙ୍କ ଆରାଧନା କରନ୍ତୁ। ହନୁମାନଙ୍କର ଆପଣମାନେ ଜାଣିଛନ୍ତି ମଙ୍ଗଳବାର, ଶନିବାର, ଏସବୁ ବାର, କିନ୍ତୁ ଏକ ଶ୍ରେଷ୍ଠ ତିଥି ଆପଣ ସେ ଉପାସନା କରିବାର ଏକ ଶ୍ରେଷ୍ଠ ତିଥି ଧରି ନିଅନ୍ତୁ, ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି। ଏଇ ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଯଦି ଆପଣ ସଙ୍କଟମୋଚନ ହନୁମାନଙ୍କ ଆରାଧନା ମଧ୍ୟ କରନ୍ତି, ତାହେଲେ ତାଙ୍କୁ ଆରାଧନା କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ବର ପ୍ରଦାନ କରିଥାନ୍ତି। ଶିବ ପୂଜା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ଏ ହେଉଛି ମାଘ ମାସର ମହାନତା। ବିଶେଷ ଭାବରେ ମାଘ ମାସରେ ସ୍ନାନର କାହିଁକି ପ୍ରାଧାନ୍ୟ ଦିଆଗଲା ନା, ମାଘ ମାସରେ ସ୍ନାନର ପ୍ରାଧାନ୍ୟ ଏଇଥିପାଇଁ ଦିଆଗଲା, ବର୍ଷକ 12 ମାସ ଖରା ଦିନରେ ଯିଏ ଯେମିତି ଉଠିକି ସ୍ନାନ କରିଦେବେ, କିନ୍ତୁ ଅଳସୁଆମିରୁ ଦୂର କରିବା ପାଇଁ କେତେ ଗୁଡ଼ିଏ ଗ୍ରନ୍ଥ, ପୁରାଣ, ଇତିହାସ ଏସବୁର ଯେଉଁ ଦର୍ଶନ ଆମକୁ ମିଳନ୍ତି, ଆମମାନଙ୍କୁ ଅଳସୁଆମିରୁ ମଧ୍ୟ ଦୂର କରିବା ପାଇଁ ଏହା ଏକ ମାର୍ଗ। ବିଶେଷ ପିଲା ଥାଆନ୍ତି ବା ଲୋକ ଥାଆନ୍ତି, ଶୀତ ହେଉଛି, ଭଲ କି ଘୋଡ଼ି ଘାଡ଼ି ଶୋଇପଡ଼ିବେ, କିନ୍ତୁ ଶୋଇପଡ଼ିଲା ପରେ ଆପଣମାନେ ଦେଖିବେ ଯେତେ ସମୟ ଶୋଇଥିବେ ସେତେ ଶୀତ ବେଶୀ ଲାଗୁଥିବ, କିନ୍ତୁ ଯେମିତି ସ୍ନାନ ସରିଯିବ ଆପଣଙ୍କ ଦେହରୁ ଶୀତ କମିଯିବ। ତେଣୁ ମାଘ ମାସଟି ସବୁଠାରୁ ଅଧିକ ଶୀତର ମାସ ହେଇଥିବାରୁ ମାଘ ମାସରେ ପ୍ରାତଃ ସ୍ନାନ ଏବଂ ପ୍ରତ୍ୟେକ ଜଳରେ ଦେବତାଙ୍କ ନିବାସସ୍ଥଳୀ ହୋଇଥିବାରୁ ଏହି ମାଘ ମାସରେ ପ୍ରାତଃ ସ୍ନାନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। କାର୍ତ୍ତିକ ବ୍ରତ ଭଳି ମାଘ ବ୍ରତକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଲୋକମାନେ ମାଘ ବ୍ରତ ପାଳନ କରନ୍ତି। ମଘା ନକ୍ଷତ୍ରଯୁକ୍ତ ମାଘ ମାସଟିକୁ ଯେଉଁମାନେ ମାଘ ବ୍ରତ ପାଳନ କରନ୍ତି, ସେମାନେ ଅନେକ ଦୁରାରୋଗ୍ୟରୁ ଉଦ୍ଧାର ପାଆନ୍ତି। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ, ଶ୍ରବଣ କରିଛନ୍ତି। ଆମେ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଆଲୋଚନା କରିଛେ। ସେ ଅଧ୍ୟାୟରେ ଥିଲା କ'ଣ ନା ମାଘ ସ୍ନାନ କରିବା ଦ୍ୱାରା ଜଣେ ଶୃଗାଳ ମାଘ ବ୍ରତ ପାଳନ କରି, ପ୍ରଥମେ ତ ବିପ୍ର ଦାମୋଦରପତି ନାମ ଥିଲା ତାଙ୍କର, ତେଣୁ ତାପରେ ସେ ତାଙ୍କର କୌଣସି କାରଣରୁ ଚାରିତ୍ରିକ ସ୍ଖଳନ ଘଟିଲା ଏବଂ ସେ ଶୃଗାଳ ଯୋନିରେ ଜନ୍ମଲାଭ କଲେ। ଶୃଗାଳ ଯୋନିରେ ଜନ୍ମଲାଭ କରିସାରିବା ପରେ ତାଙ୍କର ଜାତି ସ୍ମର ଥିବାରୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିବାରୁ, ପଛ ଜନ୍ମ କଥା ମନେ ରହିଥିବାରୁ ସେ କ'ଣ କଲେ ଯେ ଶୃଗାଳ ଯୋନି ପାଇଲେ ମଧ୍ୟ ବ୍ରତ ପାଳନରେ ଲିପ୍ତ ରହିଲେ। ମାଘ ବ୍ରତଟିକୁ ସେ ପାଳନ କଲେ ଏବଂ ଏମିତି କଥା ଆସିଛି, ସେ ଜଣେ କନ୍ୟା ସନ୍ତାନକୁ ପାଇ ତାକୁ ପାଳନ କରି ତାକୁ ସେ ପ୍ରଦାନ କଲେ କାହାକୁ ନା ଜଣେ ରାଜାଙ୍କୁ କନ୍ୟାଦାନ କରିପାରିଲେ। କିଛି ବଡ଼ କଥା ନୁହେଁ। ଆପଣମାନେ ଭାବିବେ ଗୋଟେ ଶୃଗାଳ ବିଲୁଆ ସିଏ କେମିତି ଏସବୁ କଲା, ଏଥିରେ କିଛି ବଡ଼ କଥା ନୁହଁ। ଆମେ ଆଗରୁ ଗିଧ ଦେହ ତଜି ଧରି ହରି ରୂପା କଥା ବି ଶ୍ରବଣ କରିଛେ। ଗିଧ ଦେହ ତଜି ଧରି ହରି ରୂପା। ତେଣୁ ଯିଏ ଜଣେ ମାଆଙ୍କୁ ବଞ୍ଚେଇବା ପାଇଁ, ମା ଜାନକୀଙ୍କୁ ବଞ୍ଚେଇବା ପାଇଁ ଗିଧ ପକ୍ଷୀ, ଚଣ୍ଡାଳ ପକ୍ଷୀ ଯିଏକି ସିଏ ମଧ୍ୟ ମାନେ ଉଦ୍ଧାର ନିଜେ ହେଇଯାଇଥିଲା ଏବଂ ଭଗବାନଙ୍କ କୋଳରେ, ଯାହା ପାଇଁ ଭଗବାନ ତାଙ୍କ ନିଜର ପଣ ମଧ୍ୟ ପରିବର୍ତ୍ତନ କରିଦେଇଥିଲେ, ତା ପାଇଁ ଗିଧ ପାଇଁ, ଗିଧରାଜ ପାଇଁ ତାଙ୍କୁ କକା ବୋଲି ସମ୍ବୋଧନ କରି ପିତା ସମ୍ମାନ ଦେଇ ତାଙ୍କୁ ହିଁ ନିଜ ହାତରେ ତାଙ୍କର ସମସ୍ତ କ୍ରିୟାକର୍ମ କରିଥିଲେ। କିନ୍ତୁ ତାର ବିଲକ୍ଷଣରେ ପିତାମହ ଭୀଷ୍ମ ଜଣେ ନାରୀର ସତୀତ୍ୱ ଲୁଣ୍ଠନ ବେଳେ, ଇଜ୍ଜତ ଲୁଣ୍ଠନ ବେଳେ ନିଜେ ମୁହଁ ତଳକୁ ପୋତି ବସିଥିବାରୁ ଏଇ ମାଘ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। କେଉଁଥିରେ? ସରଶଯ୍ୟାରେ ସେ ଶୋଇଯାଇଥିଲେ। ତାଙ୍କୁ ସରଶଯ୍ୟା ମିଳିଥିଲା, କିନ୍ତୁ ଗିଧ ଗୋଟେ ଚଣ୍ଡାଳ ପକ୍ଷୀ ହେଲେ ମଧ୍ୟ ଗିଧ ମାଂସ କେହି ଖାଆନ୍ତିନି, ଗିଧ ସମସ୍ତଙ୍କ ମାଂସ ଖାଏ, କିନ୍ତୁ ହରି ରୂପ ଧାରଣ କରି, ଚତୁର୍ଭୁଜ ରୂପ ଧାରଣ କରିକି ସେ ଗଲା ଏବଂ ଭଗବାନଙ୍କ କୋଳରେ ସେ ପ୍ରାଣ ତାର ଗଲା। ଭଗବାନ ତାକୁ ନିଜ ହାତରେ ଜଳଦାନ ଦେଲେ। ଆଉ କିନ୍ତୁ ପିତାମହ ଭୀଷ୍ମ ଅପେକ୍ଷା କରିବାକୁ ପଡ଼ିଲା ସରଶଯ୍ୟାରେ। କେଉଁଠି ନା ଉତ୍ତରାୟଣକୁ। ଉତ୍ତରାୟଣ କେବେ ନା ମାଘ ମାସ ଆସିବ, ଅଷ୍ଟମୀ ତିଥିରେ ଯାଇକି ସେ ନିଜେ ଶରୀର ତ୍ୟାଗ କଲେ। ଆଉ ଯାହା ରହିଗଲା ବିଷ୍ଣୁ ସହସ୍ର ନାମ। ଏଇ ବିଷ୍ଣୁ ସହସ୍ର ନାମ ଯେଉଁ ପାଠ, ତାହା ମାଘ ମାସରେ ହିଁ ମାନେ ଆରମ୍ଭ। ଅର୍ଥାତ୍ ବିଷ୍ଣୁ ସହସ୍ର ନାମକୁ ନିଜେ ପାଠ କରିଥିଲେ କିଏ ସେ ନା ପିତାମହ ଭୀଷ୍ମ। ତାଙ୍କ ସହସ୍ର ନାମରେ ଉପେନ୍ଦ୍ର ଇତ୍ୟାଦି ବିଭିନ୍ନ ପ୍ରକାର ନାମ ଅଛି। ଏଇ ମାଘ ମାସରେ ହିଁ ତାର ଉତ୍ପତ୍ତି ବିଷ୍ଣୁ ସହସ୍ର ନାମଙ୍କର। ତେବେ ଏସବୁ ଘଟଣା ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦରେ ଆମକୁ ସରଳୀକରଣ କରିବା ପାଇଁ, ଓଡ଼ିଆରେ ଅତି ପ୍ରାଞ୍ଜଳ ଭାବରେ ଆମେ ଜାଣିବା ପାଇଁ, ସରଳ ଭାଷାରେ ବୁଝିବା ପାଇଁ ଭକ୍ତ କବି ଦୀନକୃଷ୍ଣ ଦାସ ଆମକୁ ଓଡ଼ିଆରେ ମଧ୍ୟ ବୁଝେଇ ଦେଇଛନ୍ତି ଗୋଟେ ମାସର ବ୍ରତ କଥା। ଏ ବ୍ରତରେ କ'ଣ ହେବ, କ'ଣ କଲେ, ଯେମିତି ପ୍ରସଙ୍ଗ ଗୋଟିଏ, ଆଜି ଗୋଟିଏ ପ୍ରସଙ୍ଗ ଆମେ ନେବା, ମାଘ ସ୍ନାନର ଜଳ ଛିଟାରେ ସ୍ନାନ ତ ଯେଉଁମାନେ କରୁଛନ୍ତି ସେ ତ ବହୁ ପୁଣ୍ୟ କଥା ଆମେ ଆଲୋଚନା କଲେ, କିନ୍ତୁ ଯେଉଁମାନେ ମାଘ ସ୍ନାନ କରିସାରିଛନ୍ତି ଏବଂ ସେ ତାଙ୍କ ମାଘ ସ୍ନାନ କରିସାରିଲା ପରେ ତାଙ୍କ ଦେହରୁ କୌଣସି କାରଣ ଜଳ ଛିଟା ଟିକେ ପଡ଼ିଯାଏ, ତାହେଲେ ଜୀବ ଉଦ୍ଧାର ପାଇଯାଏ। ଜୀବ ତ ଉଦ୍ଧାର ପାଇବା ନିଶ୍ଚିତ, ଏଥିରେ ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଭୂତ ପ୍ରେତାଦି ଯୋନି ଯେଉଁମାନେ ପ୍ରାପ୍ତି ହେଇଥାନ୍ତି, ଭୂତ ପ୍ରେତ ହିସାବରେ ଯେଉଁମାନେ ବୁଲୁଥାନ୍ତି, ଯେଉଁମାନେ ମୁକ୍ତି ପାଇନଥାନ୍ତି, ଯେଉଁମାନଙ୍କ ଆତ୍ମାର ପରାହତ ହୋଇଥାଏ, ସେମାନେ କ'ଣ କରନ୍ତି ନା ସେମାନେ ମଧ୍ୟ ମୁକ୍ତି ହେଇଯାଇଛନ୍ତି। ଯାହାକୁ ସପ୍ତମ ଅଧ୍ୟାୟରେ ମାଘ ମାହାତ୍ମ୍ୟରେ ଭକ୍ତକବି ଦୀନକୃଷ୍ଣ ଦାସ ଓଡ଼ିଆରେ ବର୍ଣ୍ଣନା କରିଦେଇଛନ୍ତି, ଯେଉଁ ପ୍ରେତ ଯୋନିରୁ ମଧ୍ୟ ବା ଭୂତ ପ୍ରେତମାନେ ମାଘ ସ୍ନାନ ଜଳର ଛିଟା ବାଜିକି ସେମାନେ ମୁକ୍ତି ହେବା। ତାହେଲେ ଚିନ୍ତା କରନ୍ତୁ, ଯେଉଁମାନେ ସ୍ନାନ କରୁଛନ୍ତି ସେମାନେ କି ପ୍ରକାର ପୁଣ୍ୟ ନ କରିବେ। ଆପଣମାନଙ୍କ ମନରେ ଧାରଣା ଆସିବ ଯେ ହଁ ମ, ଇଏ ସବୁ ମାଘ ସ୍ନାନ କର, କାର୍ତ୍ତିକ ସ୍ନାନ କର, କେଉଁଟା ବାକି ରହିଲା କି? ସକାଳୁ ତ ଆମେ ସ୍ନାନ କରିବା, କ'ଣ ଆଉ କିଏ ସ୍ନାନ ନ କରୁଛି କି? ନାଇଁ ଆଜ୍ଞା, କଥା ତ ଠିକ୍। ଏଥିରେ ମୁଁ ଯଦି ଆପଣଙ୍କ ନିଜ ଭାଷାରେ ବୁଝେଇବାକୁ ଯିବି, ପ୍ରଥମେ ଯେତେବେଳେ ଆପଣ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି ଶୌଚକର୍ମ ସାରି ସାରିବେ, ଆପଣଙ୍କ ମସ୍ତିଷ୍କରେ ଥିବା ଯେଉଁ ମାନେ ମାନସିକ ଚିନ୍ତାଧାରା, ନେଗେଟିଭ୍ ଚିନ୍ତାଧାରା, ବିପରୀତ ଚିନ୍ତାଧାରା ଆପଣଙ୍କର ଦୂରେଇ ଯିବ। ଆପଣ ଧୀରେ ଧୀରେ ସତ୍କାମ ଆଡ଼ିକି ଆଗେଇ ଚାଲିବେ, ସତ୍ କାର୍ଯ୍ୟ। ଆପଣ ଗାଧେଇ ସାରି ଆସିଲା ପରେ ଦେଖିବେ ଗୋଟେ ଘରେ ଗୋଟେ ପିଲା ଶୋଇଛି, ସେ ଗାଧେଇନି, ଆଉ ସେ ଗାଧେଇନି କ'ଣ ଶୋଇଛି, ଆପଣଙ୍କୁ ଭଲ ଲାଗିବନି, ତାକୁ ଉଠେଇବେ। ଅର୍ଥାତ୍ ନିଜେ ଆପଣ ଯେତେ ତତ୍ପର ରହିବେ, ଆପଣଙ୍କ ଦେଖାଦେଖିରେ ଆପଣଙ୍କ ପିଢ଼ି ଅର୍ଥାତ୍ ପିଲାମାନେ ମଧ୍ୟ ସେଇ ହିସାବରେ ଯିବେ। ଆଉ ଯଦି ଘରର ମୁଖ୍ୟ କର୍ତ୍ତା ଯିଏ ଅଳସୁଆମି କରିବେ, ସମସ୍ତେ ଅଳସୁଆମି ଧୀରେ ଧୀରେ ଗତି କରିବେ। ଏବଂ ପ୍ରାତଃ କିରଣ ଆମେ ନ ବାଜିବା ଦ୍ୱାରା ଆମ ଶରୀରରେ ଆମେ ବିଭିନ୍ନ ରୋଗ ଇତ୍ୟାଦିର ଶିକାର ହେବା। ତେବେ ଏଇ ଯେଉଁ ମାଘ ମାସରେ ମାଘ ମାହାତ୍ମ୍ୟ କଥା ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦରେ ସେ କହୁଛନ୍ତି, କନ୍ୟାଦାନ କରି ସାରସ ଶୃଗାଳ ଯିଏକି ସ୍ୱର୍ଗରେ ଜୀମୂତ ବାହନ ନାମରେ ସେ ନାମିତ ହେଇକି ରହିଲା। ତେବେ ସେଇ ଶ୍ରୀକୃଷ୍ଣ ଭଗବାନଙ୍କୁ ଉଦ୍ଧବ ହାତ ଯୋଡ଼ିକି ପୁଣି ପଚାରୁଛନ୍ତି। ସେ କହୁଛନ୍ତି ଯେ ଉଦ୍ଧବ ଗୋବିନ୍ଦ ବଚନେ ସନ୍ତୋଷ ହୋଇଲା କମନେ। ଉଦ୍ଧବ ଖୁସି ହେଲେ ମାଘ ବିଷୟରେ ବର୍ଣ୍ଣନା ବିଷୟରେ ଶ୍ରବଣ କରି, ପୁଣି ଯାହା ଭଗବାନଙ୍କ ମୁଖ ନିଃସୃତ ବାଣୀ ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି। ଭଗବାନଙ୍କ ମୁଖ ନିଃସୃତ ବାଣୀକୁ ଯେତେବେଳେ ମହାଭାରତରେ ଗୀତା ଆରମ୍ଭ ହେଲା ବେଳେ ମାଘ ମାସର ବର୍ଣ୍ଣନାଟି ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ଭାଷାରେ ଏହା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ହେଉଛି ମାଘ ମାହାତ୍ମ୍ୟ। ଏଇ ମାଘ ମାସରେ କେତେ ବ୍ରତ, ଉପବାସ, ପୂଜା। ଏ ମାଘ ମାସରେ ଆପଣମାନେ ଦେଖିବେ ଆଗକୁ ଆସୁଛି ମାନେ ଆମର ଶୁକ୍ଳ ଚତୁର୍ଥୀ, ଯାହାକୁ ବରଦା ଗଣେଶ ପୂଜା କୁହାଯାଏ, ଚତୁର୍ଥୀ ଅଛି ଏଇ ମାସରେ। ତେବେ ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁ କହୁଛନ୍ତି, ହେ ପ୍ରଭୁ, ମୁଁ ନିସ୍ତରିଲି, ନିସ୍ତାର ପାଇଗଲି, ଉଦ୍ଧାର ପାଇଗଲି। ମୋ ମନରେ ବହୁତ ଗୁଡ଼ିଏ ସନ୍ଦେହ ଥିଲା। ପୁଣି କ'ଣ ନା ଶୁଣିଲି ମାଘର ମାହାତ୍ମ୍ୟ, ଖଣ୍ଡିଲି କଳି କାଳ କର୍ମ। କଳି କାଳ, କଳି କାଳରେ କଳି ପ୍ରସଙ୍ଗ ଆପଣମାନେ ସବୁ ଜାଣିଛନ୍ତି। କଳିର ଘଟଣା କ'ଣ? ଯେଉଁ କଳି କାଳରୁ ଉଦ୍ଧାର ପାଇବା ପାଇଁ ଭାଗବତଙ୍କ ସୃଷ୍ଟି ହେଲା ଏବଂ ଭାଗବତର ଷଷ୍ଠ ସ୍କନ୍ଧରେ ଅଜାମିଳଙ୍କ ପ୍ରସଙ୍ଗ ମଧ୍ୟ ଆସିଛି। ଏବଂ ଅଜାମିଳ ଥରେ ମାତ୍ର ନାରାୟଣ ଜପ କରିଥିଲା ବା ନାରାୟଣ ଡାକିଥିଲା ବା ପୁତ୍ର ନାମକୁ ଡାକିଥିଲା, ଉଦ୍ଧାର ପାଇଗଲା। ସେ ଅଜାମିଳର ପ୍ରସଙ୍ଗ ମଧ୍ୟ ମାଘ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଚିନ୍ତା କରନ୍ତୁ ଏଥିରୁ ଯେ ମାଘ ମାସଟି କେତେ ମହାନ ମାସ ଏବଂ କେତେ ପବିତ୍ର ମାସ। ତେଣୁ ଯେଉଁମାନଙ୍କର କୌଣସି ଅଶାନ୍ତି ଘରେ ଥାଏ, ତାହେଲେ ମାଘ ବ୍ରତ ପାଳନ ଦ୍ୱାରା ସେମାନଙ୍କର ଘରର ଅଶାନ୍ତି ମଧ୍ୟ ଦୂର ହୋଇପାରିବ, ଯଦି ଆପଣ ପରମାର୍ଥିକ ତତ୍ତ୍ୱରେ ବା ପରମାର୍ଥିକ ଗତିରେ ଯାଉଛନ୍ତି। ଆଉ ଯଦି ଆପଣ ଭୌତିକ ଗତିରେ ଯାଉଛନ୍ତି, ଆପଣଙ୍କ ମନ କହୁଛି ଓଷା, ପୁଣ୍ୟ, ପର୍ବ, ବ୍ରତ ଏଗୁଡ଼ାକରେ ଅଛି କ'ଣ, ତାହେଲେ ସେଇଟା ଆମ ନିଜ ଉପରେ ବିଚାର। ଆମେ ଏଥିରେ କାହାକୁ କିଛି କହିପାରିବା ନାହିଁ। ମାନିଲେ ଦେବତା, ନ ମାନିଲେ ପଥର। କିନ୍ତୁ ଯଦିଓ ଆପଣଙ୍କୁ ଲାଭ କିଛି ଦେଖାଯାଉନି, ତାହେଲେ ଏଥିରେ କ୍ଷତି ଯେ କ'ଣ ଅଛି ମୁଁ ତା ଜାଣିନି। କ୍ଷତି ଆପଣ ନିଜେ ମଧ୍ୟ କହିପାରିବେନି, କ୍ଷତିର ପ୍ରଶ୍ନ ମଧ୍ୟ ଉଠୁନି, ଏଥିରେ କ୍ଷତି ନାହିଁ। କାହିଁକି ନା ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ମୁଁ ଲାଭ କ'ଣ ହେବ ଚିନ୍ତା କରିବା ଦରକାର ନାହିଁ, କିନ୍ତୁ ମୋ ମୂଳ ତ କିଛି କ୍ଷତି ହେଉନି। ମୁଁ ସକାଳୁ ସ୍ନାନ କଲି, ନିଜ ଶରୀରକୁ ସୁସ୍ଥ ଲାଗିଲା ଏବଂ ଗୋଟେ ଆଶ୍ୱସ୍ତିକର ସେଠି ଅନୁଭବ ହେଲା। ତେଣୁ ଏସବୁରେ ଆଉ ଟିକେ ଅଳ୍ପ ସମୟର କଷ୍ଟ, କ୍ଷଣିକ କଷ୍ଟ ବା କ୍ଷଣିକ ଦୁଃଖ ପରେ ମହାସୁଖ ଦେଇଥାଏ। ଯେମିତି କୌଣସି ଏକ ସ୍ଥାନରେ କ୍ଷତ ଚିହ୍ନଟି ହେଲେ ତାକୁ ଅସ୍ତ୍ରୋପଚାର କରିବା ଦ୍ୱାରା ସେ ସମୟରେ ଆମକୁ କଷ୍ଟ ହୋଇଥାଏ, କିନ୍ତୁ ଅସ୍ତ୍ରୋପଚାର ପରେ ଆମକୁ ବହୁତ ଆରାମ ମିଳିଥାଏ। ଠିକ୍ ମାଘ ମାସର କାର୍ତ୍ତିକ ମାସ ସ୍ନାନ, ଯଦିଓ ପ୍ରାତଃ ସ୍ନାନ ଏସବୁ କାର୍ତ୍ତିକ ମାସରେ ଅଛି, କିନ୍ତୁ କାର୍ତ୍ତିକ ମାସରେ ଶୀତ ଏତେ ନଥାଏ ଯାହା ମାଘ ମାସରେ ଥାଏ। ଆଉ ମାଘ ମାସର ଶୀତ ପାଇଁ ଆମକୁ ସ୍ନାନ ଏକାନ୍ତ ଆବଶ୍ୟକ। ମାଘ ମାସରେ ଏଇ ଶୀତ ଦିନରେ ସବୁ ଅନେକ ଭ୍ରମଣ କରିବାକୁ ଯାଆନ୍ତି, କାହିଁକି ନା ଶୀତର ପ୍ରକୋପକୁ ଶରୀରରେ ଟିକେ ସେମାନେ ଗ୍ରହଣ କରନ୍ତି, ବରଫ ଫୋପାଡ଼ିକିରି ଖେଳନ୍ତି। କାରଣ କ'ଣ? ଆମେ ସକାଳୁ ପୁଷ୍କରିଣୀରେ ସ୍ନାନ କରିବା କିମ୍ବା ଆମେ କୌଣସି ନଦୀରେ ସ୍ନାନ କରିବା କା କୌଣସି ଆମେ ସମୁଦ୍ରରେ ସ୍ନାନ କରିପାରିବା। ଯଦି ବା କୌଣସି ସ୍ଥାନରେ, ଆହୁରି ଥରେ ମଧ୍ୟ ଆପଣଙ୍କୁ ବାରମ୍ବାର ଏଇ ଅଧମ ଏଇ କଥା କହିବାକୁ ଇଚ୍ଛା କରିବ ଯେ ଆପଣ ଯଦି କୌଣସି ନଦୀ ଜଳ, ପୁଷ୍କରିଣୀ ଜଳ, କୂପ ଜଳ, ତଡ଼ାଗ ଜଳ ଏସବୁ କିଛି ନାହିଁ, ଆପଣ ନିଜ ଘରେ ପ୍ରାତଃ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ ସ୍ନାନ କରିବାକୁ। ଦେଖିବେ ମାଘ ବ୍ରତ ପାଳନ ଆପେ ଆପେ ମଧ୍ୟ ହେଇଯିବ। ତେବେ ପ୍ରଥମେ ସେ କ'ଣ କରିଛନ୍ତି ନା ସପ୍ତମ ଅଧ୍ୟାୟରେ ସୁନ୍ଦର ଭାବରେ କହିଛନ୍ତି, ମୁଁ କଳିକାଳର ତ୍ରିତାପରୁ ଉଦ୍ଧାର ପାଇଲି। ତ୍ରିତାପ କ'ଣ ନା ତ୍ରିତାପ ଏଠି ଗୋଟିଏ ସୁନ୍ଦର କଥା ଅଛି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ଏଥିରେ ଯେତେ ତାପ ଅଛି ତା ଭିତରୁ ସେ ଉଦ୍ଧାର ପାଇଲେ। ଏବଂ ସର୍ବପ୍ରଥମେ ସେ କ'ଣ କଲେ ନା ଉଦ୍ଧବ ଗୋବିନ୍ଦ ବଚନେ, ଗୋବିନ୍ଦ ଏ ମାସଟି ମାଧବ ମାସ ହେଲେ ମଧ୍ୟ ଆପଣମାନେ ସମସ୍ତେ ଦେଖିବେ ଗୋବିନ୍ଦ ନାମ ମହାପ୍ରଭୁଙ୍କ ଏକ ରୋଚକ ନାମ ଏବଂ ଶ୍ରେଷ୍ଠ ନାମ। ତେଣୁକରି ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଏ ଗୋବିନ୍ଦମ କଲବେଣୁବାଦନ ପରମ ଦିବ୍ୟାଙ୍ଗ ଭୂଷଣ ଭଜେ। ମହାପ୍ରଭୁଙ୍କର ଗୋବିନ୍ଦ ନାମର ସାର୍ଥକତା ଏବଂ ଯେଉଁଥିରେ ମଧ୍ୟ ଗୋବିନ୍ଦ ଆଉ ଗୋପାଳ ଏ ଦୁଇଟି ନାମ। ତେଣୁକରି କୁହାଯାଇଛି ଗୋବିନ୍ଦ ଗୋକୁଲାନନ୍ଦ ଶ୍ରୀନନ୍ଦ ନନ୍ଦବର୍ଦ୍ଧନ ଗୋବର୍ଦ୍ଧନ ଧରମବୀର ତଂ ବନ୍ଦେ ଗୋମତୀ ପ୍ରିୟମ। ଗୋମତୀ ଏକ ନଦୀର ନାମ ଏବଂ ଗୋ ଅର୍ଥାତ୍ ଗାଭୀ। ଏଠି ଗୋବିନ୍ଦକୁ ଯଦି ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ଗଣଦେବତା ଏବଂ ବିଶ୍ୱଦେବତା, ଏଥିରେ ଆଦୌ ସନ୍ଦେହ ହିଁ ନାହିଁ। କାହିଁକି ନା ଗୋ ଅର୍ଥ ବିଶ୍ୱ, ବିନ୍ଦ ଅର୍ଥ ପାଳନକର୍ତ୍ତା, ଗୋ ଅର୍ଥ ପ୍ରକୃତି, ପୁରୁଷ, ବିନ୍ଦ ଅର୍ଥ ପୁରୁଷ ବା ପରମାତ୍ମା, ଗୋ ଅର୍ଥ ବେଦ, ବିନ୍ଦ ଅର୍ଥ ବେଦଲଭ୍ୟ ବସ୍ତୁ, ଗୋ ଅର୍ଥ ପଞ୍ଚ ଜ୍ଞାନେନ୍ଦ୍ରିୟ, ବିନ୍ଦ ଅର୍ଥ ଯେ ପଞ୍ଚ ଜ୍ଞାନେନ୍ଦ୍ରିୟମାନଙ୍କର କର୍ତ୍ତା, ଏବଂ ଗୋ ଅର୍ଥାତ୍ ଶରୀର ବା ଜୀବ, ବିନ୍ଦ ଅର୍ଥ ଯିଏ ହେଉଛନ୍ତି ଅବିନାଶୀ ଆତ୍ମା। ତାପରେ ଗୋ ଅର୍ଥ ଆମର ଦେଖିବା ଗାଭୀ, ଗାଭୀ ବିନ୍ଦ ଅର୍ଥାତ୍ ପାଳନକର୍ତ୍ତା, ଯିଏ ଗାଭୀମାନଙ୍କର ପାଳନକର୍ତ୍ତା। ଗୋ ଅର୍ଥାତ୍ ପଞ୍ଚ ମହାଭୂତ ଏବଂ ବିନ୍ଦ ଅର୍ଥାତ୍ ଯିଏ ହେଉଛନ୍ତି ଏମାନଙ୍କର ସ୍ରଷ୍ଟା, ତେଣୁ ଗୋବିନ୍ଦ। ଆହୁରି ଗୋଟିଏ ଅର୍ଥରେ ଗୋ ଅର୍ଥାତ୍ ଗଣ, ଗଣ ନ୍ୟାୟରେ ଯିଏକି ଆମକୁ ଚାରି ସୃଷ୍ଟିରେ ଦେଖାଯାଆନ୍ତି କ'ଣ ନା ଉଦ୍ଭିଜ, ଅଣ୍ଡଜ, ସ୍ୱେଦଜ, ଜରାୟୁଜ। ଇଏ ହେଲା ଗୋ ମାନେ ଗଣ, ଯିଏ ଏମାନଙ୍କର ସ୍ରଷ୍ଟା ସେ ହେଉଛନ୍ତି ଗୋବିନ୍ଦ। ତେଣୁକରି ଆପଣମାନେ ଜାଣିଛନ୍ତି ଯେ ଇନ୍ଦ୍ରହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ତେବେ ଏସବୁ ନ୍ୟାୟକୁ ଦେଖିବାକୁ ଗଲେ ଶ୍ରୀମଦ୍ ଭାଗବତରେ ତିନି ଥର ପ୍ରଥମେ କ'ଣ ହେଇଛି ନା ଗୋବିନ୍ଦ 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 ଶବ୍ଦ ପ୍ରୟୋଗ କରାଯାଇଛି। ଦୀନକୃଷ୍ଣ ଦାସ ଭକ୍ତ ଆମକୁ ମାଘ ମାହାତ୍ମ୍ୟ ଗ୍ରନ୍ଥରେ ଗୋବିନ୍ଦଙ୍କ ଉପାସନା ବା ଗୋବିନ୍ଦଙ୍କ ନାମ ଧାରଣ କରିବା ମଧ୍ୟ ସୂଚେଇ ଦେଇଛନ୍ତି। କାହିଁକି ନା ଯେଉଁ ନାମର ସାର୍ଥକତାକୁ ବ୍ରହ୍ମା ଇନ୍ଦ୍ର ଆକୁ ଛତ୍ରେ ଛତ୍ରେ ଅନୁଭବ କରିଛନ୍ତି। ତେଣୁକରି ସେଠି କୁହାଯାଇଛି କ'ଣ ନା ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ। ସେ ତିନି ଜଣ କିଏ ସେ ନା ଶ୍ରୋତା, ବକତା, ଯେ ପଚାରି, ଏ ତିନି ଜଣ ଜାନ୍ତି ତରି। ଶ୍ରୋତା, ବକତା, ଯେ ପଚାରି, ଯେଉଁମାନେ ଶୁଣିବାର ଆଗ୍ରହ ରଖିଥାନ୍ତି, ଯେଉଁମାନେ କହିବାର ଆଗ୍ରହ ରଖିଥାନ୍ତି ଏବଂ ଯେଉଁମାନେ ବୁଝିବାର ଆଗ୍ରହ ରଖିଥାନ୍ତି, ଇଏ ତିନି ଜଣ ତରିଯାଆନ୍ତି। ତେଣୁ ମାଘ ବ୍ରତ ଯେଉଁମାନେ ପାଳନ କରିବେ ସେମାନେ ଆମର ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରିଦିଅନ୍ତୁ ପ୍ରଥମ ଅଧ୍ୟାୟ ମାଘ ମାହାତ୍ମ୍ୟର ପାଠ। ଯଦି ଆପଣ ମକର ସଂକ୍ରାନ୍ତିଠୁ ଯେଉଁମାନେ ଆରମ୍ଭ କରୁଛନ୍ତି, ମକର ସଂକ୍ରାନ୍ତି ବାସିଠୁ ସେଦିନ ଆପଣ ଆରମ୍ଭ କରିଦିଅନ୍ତୁ ସେଇ ପ୍ରଥମ ଅଧ୍ୟାୟ। 30 ଅଧ୍ୟାୟ ବା 31 ଅଧ୍ୟାୟ ଥିବା ଗ୍ରନ୍ଥଟି ସୁନ୍ଦର ଭାବରେ ପାଠ କଲା ପରେ ଆପଣଙ୍କର ମନ ନିର୍ମଳ ରହିବ ଏବଂ ଶରୀରକୁ ହାଲୁକା ଅନୁଭବ ହେବ ଏବଂ ମାନସିକ ସ୍ତରରେ ମଧ୍ୟ ଆପଣ ନିଜେ ସୁସ୍ଥ ଅନୁଭବ କରିବେ। ତେଣୁକରି ଏଠି ଲେଖିଲେ କ'ଣ ନା ଗୋବିନ୍ଦ ଯାର ହୃଦୟ ବସେ। ଯେତେବେଳେ ଭଗବାନଙ୍କୁ ଆପଣ ଚିନ୍ତା କରିବେ ବା ଧ୍ୟାନ କରିବେ, ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟ ରସେ ରସେ। ଗୋବିନ୍ଦ ଯଦି ଆମ ମନ ଭିତରେ ଧାରଣ ଆମେ କରିବା, ମାଧବଙ୍କ ଉପାସନା କରିବା, ତେଣୁକରି ଆମକୁ କ'ଣ ନା ମାଘ ମାସଟି ଉପାସନାର ମାସ ବୋଲି କୁହାଯାଏ। ମାଘ ମାସଟି ସାତ୍ୱିକର ମାସ ବୋଲି କୁହାଯାଏ। ୟା ପରେ ଫାଲ୍ଗୁନ ମାସ ଆସିଯିବ। ଫାଲ୍ଗୁନ ମାସରେ କ'ଣ ହେବ? ଆନନ୍ଦ ଉଲ୍ଲାସର ମାସ ଆସିଯିବ। ଫାଲ୍ଗୁନ ମାସରେ ଆପଣ ଦେଖିବେ ଶିବରାତ୍ରି, ସିଏ ତ ପୂଜା ସବୁ ରହିବ, କିନ୍ତୁ ତାପରେ ଦୋଳ ପର୍ବ ଆସିଯିବ, ପଞ୍ଚଦୋଳ, ଦଶ ଦୋଳ ଏସବୁ ଆସିଯିବ। ଏସବୁରେ କ'ଣ ନା ଆନନ୍ଦ ଉତ୍ସବର ସମୟ ଆସିଯିବ, ମେଳା ମହୋତ୍ସବର ସମୟ। ଇଏ ଯେ ମାଘ ମାସରେ କ'ଣ ନା ନିଜ ଯେଉଁ ମେଳା ତାହା ନିଜ ମନ ଭିତରେ ସମସ୍ତେ ଆଳୟରେ ନିବେଶ କରିବାକୁ ଇଏ ମେଳା କୁହାଯାଇଛି। ଏହା ଇନ୍ଦ୍ରିୟମାନଙ୍କର ମେଳଣର ଯେଉଁ ଦର୍ଶନ ଆସିଛି ତାକୁ ଏଠି କୁହାଯାଇଛି ଏ ମାଘ ମାସରେ। ତେଣୁକରି ଆମକୁ ଆଉ ଗୋଟିଏ ସୁନ୍ଦର କଥା ଏଠି ଅଛି। ପଚାରୁଛନ୍ତି କିଏ ସେ ନା ଉଦ୍ଧବ, କାହାକୁ ନା ଭଗବାନ ଶ୍ରୀକୃଷ୍ଣଙ୍କୁ, ଯେ ମୋତେ ତ ଆପଣ ଏ କଥା କହିଲେ, ମୁଁ ଏ ଘଟଣା ସବୁ ଶୁଣିଲି, ଗୋଟିଏ ମାନେ ଯିଏକି ସାରସ ଉଦ୍ଧାର ପାଇଗଲା, କିନ୍ତୁ ପ୍ରସଙ୍ଗ ରହିଯାଇଛି ଯେ ଜଣେ ଲୋକ ସତ୍ କାମରେ ଗତି କରୁଛି। ତା ବିପ୍ର ଦାମୋଦର ପତି ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ, ସବୁକିଛି କର୍ମ ସୁଚାରୁ ରୂପେ ତୁଲଉଥିଲେ। ସବୁ ସରିଲା ପରେ ଜଣେ ବେଶ୍ୟାର ପ୍ରଲୋଭନରେ ପଡ଼ି ସେ ତାଙ୍କର ପଥ ବା ମାର୍ଗ ହୁଡ଼ିଗଲେ। ତାହେଲେ ଏଥିରେ କ'ଣ ଜଣେ ଦୋଷୀ?
ଏଇଠି ଗୋଟିଏ କଥା ଆସୁଛି, ଏଥିରେ କ'ଣ ଜଣେ ଦୋଷୀ? ତାହେଲେ ଆ ପାଇଁ କ'ଣ ପ୍ରତିକାର ହେଲା? ସେ କଥାକୁ ସେ ପଚାରୁଛନ୍ତି ଯେ ଆଉ କଥା ଆଜ୍ଞା ହେଉ ମନୁ ସଂଶୟ ମୋର ଯାଉ, ବେଶ୍ୟାର ହସ୍ତେ ଅଛି ଖାଇ କୌଳିକ ଧର୍ମକୁ ବୁଡ଼ାଇ। ଏଠି କ'ଣ ହେଇଛି, ଜଣେ ବେଶ୍ୟା ସିଏ କ'ଣ କଲା ନା ତାର ନିଜର ଧନ ସମ୍ପତ୍ତି ପ୍ରତି ତାର ଲୋଭ, କିନ୍ତୁ ସିଏ କ'ଣ ପାଇଁ ଏ ଜଣେ ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣଙ୍କ ଠାରୁ କୌଣସି ପାଉଣା ପତ୍ର ବି ନ ନେଇ, ତାଙ୍କଠୁ କ'ଣ ନେଇଛି କି ତ କିଛି ଗଲାବେଳେ ନେଇକି ଯାଇନଥିଲେ, ତାଙ୍କଠାରୁ କିଛି ନ ନେଇ ପୁଣି ତାଙ୍କୁ କାହିଁକି ନିଜର ପଥଭ୍ରଷ୍ଟ କରେଇଲା ବା ତାଙ୍କ ପଥଭ୍ରଷ୍ଟ କରାଇବାର କାରଣ, ତାପରେ ସିଏ କିଏ, ସେ କାହିଁକି କଥା କଲା? ଏଠି ଗୋଟେ ଭଲ ଉଦାହରଣ ଆସେ କ'ଣ ନା ଏଠି ସେ ଲେଖିଲେ ଯେବଣ ବେଶ୍ୟା ମଞ୍ଚେ ଥିଲା ସେ ପୁଣି କିସ କୃତ୍ୟ କଲା, ପୂର୍ବେ ଅର୍ଜିଲା କେଉଁ ପାପ ମଞ୍ଚେ ହୋଇଲା ବେଶ୍ୟା ରୂପ, ପରଦ୍ରବ୍ୟରେ କଲା ଆସ ପରେ ଦିଅଇ ରତିରସ, ଧର୍ମ ଅଧର୍ମ ଆଦି କରି କିଛି ନ ଜାଣେ ବେଶ୍ୟା ନାରୀ। ବାସ୍ତବରେ ବେଶ୍ୟା ନାରୀମାନେ ସେମାନେ ଧର୍ମ ଅଧର୍ମ କିଛି ଜାଣନ୍ତିନି, କିନ୍ତୁ ସମୟରେ ଏ ମାଘ ମାହାତ୍ମ୍ୟରେ ମାଘ ମାସରେ ଯଦି କୌଣସି କାରଣରୁ ତାଙ୍କର ଚିତ୍ତ ଉଦ୍ରେକ ହୁଏ, ମନ ଭିତରେ କିଛି ଧର୍ମ ଭାବନା ଆସିଯାଏ, ସେମାନେ ମଧ୍ୟ ଉଦ୍ଧାର ପାଇଯାଆନ୍ତି। ଏ ପ୍ରସଙ୍ଗରେ ଏହା ହିଁ ମଧ୍ୟ ଅଛି ଯେ ଜଳ ଛିଟା ପଡ଼ିବାରେ, ମାଘ ସ୍ନାନ କରି ଆସୁଥିବା ବ୍ୟକ୍ତିର ଜଳ ଛିଟା ପଡ଼ିବାରେ ଭୂତମାନେ ଉଦ୍ଧାର ପାଇଛନ୍ତି। ଏ କଥାକୁ ପ୍ରସଙ୍ଗରେ ବର୍ଣ୍ଣନା କରି ଯାଉଛନ୍ତି, କହୁଛନ୍ତି କ'ଣ ନା ଆମର ଭଲ କଥା ମନେ ପଡ଼େ କବିସୂର୍ଯ୍ୟ ବଳଦେବଙ୍କ ରଥଙ୍କର, ଯିଏକି ଜଣେ ବେଶ୍ୟା, ତାର ସଦାବେଳେ ପଇସା ଚିନ୍ତା, ସେ ପଇସା ଚିନ୍ତା ନ କରି କାହିଁକି ରତିରସ ଦାନ କଲା? ଉଦାହରଣ ଆମ ପାଖରେ ବହୁତ ଅଛି। ଉଦାହରଣରେ କ'ଣ ନା କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ସେ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଅର୍ଥାତ୍ ଏଠି ସେ କହୁଛନ୍ତି ଜଣେ ପୁରୁଷ ଯଦି କନ୍ଦର୍ପ ଭଳି ରୂପବନ୍ତ ହେଇଥାଏ, ସୁନ୍ଦର ହେଇଥାଏ ଏବଂ ଗଣେଶଙ୍କ ଭଳି ପଣ୍ଡିତ ହେଇଥାଏ, ପୁନଃ ଦ୍ୱିଜ କୂଳରେ ପୁଣି ଜନ୍ମ ଲାଭ କରିଥାଏ, ବ୍ରାହ୍ମଣ କୂଳରେ ଜନ୍ମ ଲାଭ କରିଥାଏ, ତାପରେ ବଳ ତାଠି ଏମିତି ଥିବ ଯେ ହାତୀକି ଧରିଲେ ହାତୀଠାରୁ ଆହୁରି ବଳ ତାର ବଳଶାଳୀ ସେ ହେଇଥିବ, କିନ୍ତୁ ତା ପାଖେ ଯଦି ଧନ ନଥିବ ତାହେଲେ ବାରାଙ୍ଗନାର ମନ ତା ପାଖରେ ନଥିବ। ଯାହାକୁ ମାନେ ଆମର ଅନେକ ପ୍ରସଙ୍ଗ ଅଛି ସେଠି କବିସୂର୍ଯ୍ୟ ବଳଦେବ ରଥ ଏ ପ୍ରସଙ୍ଗରେ କହିଦେଇଛନ୍ତି। କିନ୍ତୁ ସିଏ କେମିତି ଆକର୍ଷଣ ହେଲା ବିପ୍ର ଦାମୋଦର ପତିଙ୍କ ପାଇଁ? ତେଣୁ ତାହାର ଗତ ଜନ୍ମ କଥା, ତାର ନିଶ୍ଚିତ ଗତ ଜନ୍ମ କିଛି ଅଛି ଯେଉଁଟାକି ମୋତେ ଆପଣ ବୁଝେଇକି କୁହନ୍ତୁ। ଏଠି ଶ୍ରୀ ଭଗବାନ କହୁଛନ୍ତି ଉଦ୍ଧବଙ୍କର ଭକ୍ତିଭାବକୁ ଦେଖି ଯେ ସିଏ ଜଣେ ସାଧାରଣ ନାରୀ ନଥିଲା। କଥାଟି କେତେ ରୋଚକପୂର୍ଣ୍ଣ କଥା ଦେଖନ୍ତୁ, ସାଧାରଣ ନାରୀ ନଥିଲା ସେ ବେଶ୍ୟା। ସିଏ କ'ଣ ଥିଲା ନା ସେ ତାର ଯେଉଁ ସେ ଥିଲା ସ୍ୱର୍ଗର ଜଣେ ଅପ୍ସରା। ସ୍ୱର୍ଗର ଜଣେ ଅପ୍ସରା ପୁଣି ଏଠି ଆସିକି ମର୍ତ୍ତ୍ୟରେ ଜଣେ ବ୍ରାହ୍ମଣକୁ ପଥଭ୍ରଷ୍ଟ କରାଇଲା। ୟାର କାରଣ କ'ଣ ଉଦ୍ଧବ ବୁଝିପାରୁନାହାନ୍ତି। ଉଦ୍ଧବ ବୁଝି ନ ପାରିବାରେ ଭଗବାନ ସେଠି କହୁଛନ୍ତି ଯେ ପୂର୍ବେ ସେ ତ୍ରେତୟା ଯୁଗରେ ସ୍ୱର୍ଗେ ଦେବତା ସଭା ପରେ ସକଳ ଦେବତା ବସି ଦିନେ ବିଚାର କଲେ ଆସି ବୋଇଲେ କର ମାଘ ସ୍ନାନ କଲେ ବହୁତ ଅତି ପୁଣ୍ୟ, ଆମ୍ଭେ ତା କିମ୍ପାଇଁ ହୁଡ଼ିବା ସମସ୍ତେ ସ୍ନାନ କରିବା ଏସନ ବୋଲି ବିଚାରିଲେ ସର୍ବେ ସମ୍ମତି ତହିଁ କଲେ, ଧର୍ମ କଥାରେ ଦେଲେ ମନ ଚଳିଲେ ଯେ ଯାହା ଭୁବନ। କଥାଟି କ'ଣ? ତ୍ରେତୟା ଯୁଗର କଥା। ସ୍ୱର୍ଗରେ ଦେବତାମାନେ ସଭା କଲେ। କ'ଣ ସଭା କଲେ ନା ମାଘ ମାସ ଆସିଲାଣି, ଆମେ ସମସ୍ତେ ମାଘ ସ୍ନାନ କରିବା, ମାଘ ବ୍ରତ ଆଚରଣ କରିବା। ଦେବତାମାନେ ବ୍ରତ ଆଚରଣ କରନ୍ତି, ଦେବତାମାନେ ବ୍ରତ ପାଳନ୍ତି, ତେଣୁ ଆମେ ମାଘ ବ୍ରତ ପାଳନ କରିବା ବୋଲି ସମସ୍ତ ଦେବତା ଯେତେବେଳେ ବିଚାର କଲେ, ଚାଲିଲେ। ତା ପରଦିନ ସକାଳୁ ସ୍ନାନ କରିବେ। ରାତିରେ ଯେତେବେଳେ ସମସ୍ତେ ବିଶ୍ରାମ କଲେ, ସକାଳୁ ଆସିଲେ, କିନ୍ତୁ ସେଠି ଜଣେ ବେଶ୍ୟା ଥିଲା ବା ମଦନା ନାମକ ଜଣେ ଯିଏକି ସ୍ୱର୍ଗର ଅପ୍ସରା ଥିଲା, ସିଏ ଶୀତକୁ ଦେଖିକି ଅଳସ କରିକି ସେ ଆଉ ସ୍ନାନ କରିବାକୁ ଗଲା ନାହିଁ। ଯେତେବେଳେ ମଦନା ନାମକ ଅପ୍ସରା ସ୍ନାନ କରିବାକୁ ନଗଲା, ସିଏ ଜନ୍ମ ହେଲା ପିଙ୍ଗଳା ବେଶ୍ୟା ଗର୍ଭରେ। ପିଙ୍ଗଳା ବେଶ୍ୟା ଗର୍ଭରେ ଜନ୍ମ ହୋଇସାରିଲା ପରେ ଚିନ୍ତା କଲା ଯେ ତାର ତ ଧୀରେ ଧୀରେ ତାର କର୍ତ୍ତୃତ୍ୱ ଯାହା ସବୁ ସରିଗଲା ପରେ ଚିନ୍ତା କଲା ମୁକ୍ତି ପାଇବି କେମିତି। ତେବେ ମୁକ୍ତି ପାଇବା ପାଇଁ ମୁନି ଋଷି ସାଧୁ ସନ୍ଥଙ୍କ ପରାମର୍ଶ ନେବା ପରେ ସେ ମାଘ ବ୍ରତ ଆଚରଣ କରିବାକୁ ତାକୁ କହିଲେ। ମାଘ ବ୍ରତ ପାଳନ କରି ସ୍ୱର୍ଗ ଗମନ କରିସାରିବା ପରେ ପୁଣି କ'ଣ କରିଛି, ଦିନେ ମାଘ ବ୍ରତ ପାଳନ କରିବାକୁ ଆସିଛି। ଆସିକି ରେବା ନଦୀରେ ସ୍ନାନ କଲା ବେଳକୁ କିଛି ଜଳ ଛିଟା ପଡ଼ିଯାଇଛି, ତଳେ କିଛି ଭୂତ ଅଛନ୍ତି। ଯେତେବେଳେ ଭୂତ ଅଛନ୍ତି, ଭୂତଙ୍କ ଉପରେ ପଡ଼ିଯାଇଛି, ସେ ଭୂତଟି ଜଣେ ନିସ୍ତାର ପାଇଯାଇଛି, ଉଦ୍ଧାର ପାଇଯାଇଛି। ସାଙ୍ଗେ ସାଙ୍ଗେ ତାର ପୂର୍ବ ରୂପ ଫେରି ସେ ସ୍ୱର୍ଗ ଗମନ କରିଛି। ହଠାତ୍ ଅନ୍ୟ ଭୂତମାନେ ଯେତେ ଥିଲେ କହିଲେ, ଆମକୁ ଟିକେ ଦୟା କରନ୍ତୁ, ଆପଣ ଆମକୁ ଦୟା କଲେ ଆମେ ଏଥିରୁ ଉଦ୍ଧାର ପାଇବୁ। କୁହାଯାଏ ସେ ସ୍ୱର୍ଗର ଅପ୍ସରା କ'ଣ କଲେ ନା, ସାଙ୍ଗେ ସାଙ୍ଗେ ନିଜର ଓଦା ବସ୍ତ୍ରକୁ ସେ ଚିପୁଡ଼ି ଦେବା ଦ୍ୱାରା ଯେଉଁ ଜଳ ଛିଟା ଇଏ ଭୂତମାନଙ୍କ ଉପରେ ପଡ଼ିଲା, ଏମାନେ ସମସ୍ତେ ଉଦ୍ଧାର ପାଇଲେ ଏବଂ ଉଦ୍ଧାର ପାଇକି ସ୍ୱର୍ଗ ଗମନ କଲେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମାଘ ମାସର ମାହାତ୍ମ୍ୟରେ, ମାଘ ସ୍ନାନର ଫଳରେ ଭୂତମାନେ ଯଦି ଭୂତ ପ୍ରେତମାନେ ଉଦ୍ଧାର ପାଉଛନ୍ତି, ତାହେଲେ ଆମେ ତ ମଣିଷ, ଆମେ ତ ମାନେ ତାଙ୍କଠାରୁ ବହୁ ଉର୍ଦ୍ଧ୍ୱରେ। ତେବେ ଆମେ ଯଦି ମାଘ ସ୍ନାନ କରିବା, ଆମେ ମାଘ ବ୍ରତ ଆଚରଣ କରିବା, ପାଳନ କରିବା, ଆମେ ଶୁଦ୍ଧ ସାତ୍ୱିକ ଭୋଜନ କରିବା, ତାହେଲେ ଆମେ କାହିଁକି ଇଏ ଇହ ପରକାଳରେ ସ୍ୱର୍ଗ ଗମନ ନ କରିପାରିବା ବା କାହିଁକି ବୈକୁଣ୍ଠ ପ୍ରାପ୍ତି ନ ହୋଇପାରିବା? ଦ୍ୱିତୀୟତଃ, ଆମେ ଯଦି ଏ ବ୍ରତ ପାଳନ କରୁଛେ, ତାହେଲେ ଆମର ଧନ ଜନ ଗୋପ ଲକ୍ଷ୍ମୀ ଏସବୁର ଅଭାବ ହିଁ ରହିବ ନାହିଁ। କର୍ମ ଆମର ଆମେ କରିଚାଲିବା, କିନ୍ତୁ ଏହା ତ ଆମେ ପ୍ରତିଦିନ ଏମିତି ବି ସ୍ନାନ କରୁଛେ, ତେଣୁ ଟିକେ ପ୍ରାତଃ ସ୍ନାନ କରିବା, ମାଘ ସ୍ନାନ କରିବା। ତେଣୁକରି ଏଠି କହୁଛନ୍ତି, ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମଦନା ଚରିତେ ଭୂତଗଣ ନିସ୍ତାରଣେ ନାମ ସପ୍ତମ ଅଧ୍ୟାୟ। ଭୂତଙ୍କ ଉପରେ ମଦନା ସ୍ନାନ କରିସାରି ଆସିକି ଯେଉଁ ପକେଇଲେ ଜଳ ବା ଜଳ ଛିଟା ପଡ଼ିଲା, ଭୂତମାନେ ଉଦ୍ଧାର କଲେ, ଉଦ୍ଧାର ପାଇଗଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆମର ଏଇ ମାଘ ମାହାତ୍ମ୍ୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମର ଏଇ ନନ୍ଦିଘୋଷ ଚ୍ୟାନେଲକୁ ଦେଖିବାକୁ ଆଦୌ ଭୁଲନ୍ତୁନି। ଆଉ ହଁ, ସକାଳ 6ଟା ବାଜି 30 ମିନିଟ୍ରେ ମାଘ ମାହାତ୍ମ୍ୟରେ ସରଳୀକରଣ ଭାଷାରେ ଆପଣ ମାଘ ମାହାତ୍ମ୍ୟଟିକୁ ଶୁଣନ୍ତୁ ଏବଂ ମାଘ ମାହାତ୍ମ୍ୟଟିକୁ ବୁଝନ୍ତୁ ଏବଂ ମାଘ ମାହାତ୍ମ୍ୟ ବ୍ରତକୁ ପାଳନ କରନ୍ତୁ। ଗୋଟିଏ ମାସ ପାଳନ କରିସାରିବା ପରେ ଆପଣ ଅନୁଭବ କରିବେ, ତାପରେ ନିଜକୁ ନିଜେ ମନେ ପକାଇବେ। ରହୁଛି, ଜୟ ଜଗନ୍ନାଥ।